ବିଧବା ଅସହାୟ ବୃଦ୍ଧାଙ୍କୁ କେବେ ମିଳିବ ରାସନକାର୍ଡ଼? ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି। ହେଲେ ଯୋଜନା ସରକାରୀ ଅଧିକାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ଅନେକ ଯୋଜନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ଗ୍ରାମ ପଞ୍ଚାୟତର ଦିଆମୁଣ୍ଡା ଗ୍ରାମର ଅସହାୟ ବିଧବା ବୃଦ୍ଧଙ୍କୁ କେବେ ସରକାରଙ୍କ ନଜର ପଡ଼ିବ? ଦିଆମୁଣ୍ଡା ଗ୍ରାମରେ ବାସ କରନ୍ତି ଜୁଗରୀ ରାଉତ। ସେ ଏକା ଜୀବନ ଅତିବାହିତ କରୁଛନ୍ତି। ସେ ତାଙ୍କ ପୁଅ ଓ ବୋହୂଙ୍କ ସହ ବେଶ୍ ହସଖୁସିରେ ଚଳୁଥିଲେ। ହେଲେ ତାଙ୍କ ପୁଅ ଓ ବୋହୂଙ୍କ ମୃତ୍ୟୁ ହୋଇଥିବାରୁ ବୃଦ୍ଧା ଏକୁଟିଆ ନିଜ ଜୀବନ ବଞ୍ଚିବାକୁ କେହି ତାଙ୍କର ଆଗରେ କି ପଛରେ ନାହିଁ। ଅସହାୟ ବୃଦ୍ଧାଙ୍କ ବୟସ 80କୁ ଛୁଇଁଲାଣି। ହେଲେ ସରକାରଙ୍କ ଏକମାତ୍ର ତାଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ଚାଉଳ କିଣି ରୋଷେଇ କରି ନିଜ ଘରେ ଖାଉଛନ୍ତି। ଏବେ ବୃଦ୍ଧା ଜଣକ ଅତି ଦୁଃଖର ସହିତ ସମୟ ଅତିବାହିତ କରୁଛନ୍ତି। ତାଙ୍କୁ ଚଳିବା ବହୁତ କଷ୍ଟକର ହୋଇପଡ଼ିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଇଁ ତାରାଚରଣ ମାଝୀ, ମୁଇଁ ଗାଁର ଦିଆମୁଡ଼ାର ବାସିନ୍ଦା ଅଟେ। ଯେନ୍ ଜୁଗରି ରାଉତକେ କହୁଥିଲେ, ସେ ଜୁଗରି ରାଉତ ବହୁତ ଦିନରୁ ଏକା ଚାଉଲ ନେଇ ପାବାର୍। ତାକେ ଏନ୍ତେ ଗୋଟେ କରାଯାଉ ଯେ ଅନ୍ତୋଦୟ ହିସାବେ ତାକେ ଗୋଟେ ଚାଉଲ ଦିଆଯାଉ, ଆଉ ତାର୍ କେ ଇନ୍ଦିରା ଆବାସ ଯୋଜନା ଗୋଟେ ତାକେ ଦିଆଯାଉ। ଆଉ ସେ ଯେନ୍ ପେନ୍ସନ୍ ପଇସା ପାଉଛେ, ସେ ଆମର୍ ଇନୁ କୁରୁମପୁରୀ ଯାଉଛେ, ଚାଲି ଚାଲି ଯାଉଛେ, କୁରୁମପୁରୀରୁ ଆଉଛେ, ସନ୍ଧ୍ୟା ହେଇଯାଉଛେ। ହେ ଏକରେ ଚାଲି ନି ପାରେ, ବାଡ଼ି ଧରିକିନା ଚାଲୁଛେ। ତାର ପରିବାରରେ ତାର ପୁଅ ଗୋଟେ ଥିଲା, ତାର ପୁଅ ସରିଗଲା। ସେ ତାର ପୁଅ ଦୁଇଟା ବାହା ହେଇଥିଲା, ସେ ଦୁଇଟା ବି ସରିଗଲେ। ତାର ନାତି ଗୋଟେ ଅଛେ, ସେ ନାତି ଗୋଟେ ଅଛେ, ସେ ଏବେ ବାହା ହେଇଛେ, ଯେହିଁ ତେହିଁକିନା ବାହା ହେଇଛେ। ହେ ତାର ପରିବାରକେ ସେ ପୁଷୁଛେ। ଇହାକେ ପୁଷବା ଲାଗି ଆଉ ଲୋକ କେହି ନେଇ ନା। ଇଟାକେ ରେସନ୍ କାର୍ଡ଼ ଗୋଟେ ଅନ୍ତୋଦୟ ହିସାବେ ଯୋଗେଇ ଦେଲେ ଭଲ୍ ହେତା। ସରକାରକେ ନିବେଦନ କରାହଉଛେ, ତାକେ ଅନ୍ତୋଦୟ କାର୍ଡ଼ ଗୋଟେ ଦିଆଯାଉ, ଇ ରେସନ୍ କାର୍ଡ଼ ହିସାବେ ଅନ୍ତୋଦୟ ଗୋଟେ କାର୍ଡ଼ ଦିଆଯାଉ, ଆଉ ପକ୍କା ଘର ହିସାବେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଦିଆଯାଉ। ଆଉ ଯେନ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯେନ୍ଟା ବିଧବା ଭତ୍ତା ଯେନ୍ଟା ହଉଛେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯାଉ।
ତାଙ୍କୁ ଯଦି ସରକାର ଗୋଟିଏ ଅନ୍ତୋଦୟ କାର୍ଡ଼ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ଏକ ଅନ୍ତୋଦୟ କାର୍ଡ଼ ମିଳନ୍ତା, ତାହେଲେ ସେ ଭଲରେ ଚଳିପାରିବେ। ଭତ୍ତା ଭରସାରେ ଜୀବନ କାଟୁଥିବା ବେଳେ କିଛି ମାସ ହେବ ସେ ତାଙ୍କ ଟଙ୍କା ବ୍ୟାଙ୍କ ପାସବୁକରେ ପଡ଼ୁଥିବାରୁ ବେଶୀ ଅସୁବିଧା ଭୋଗିବା।
ଜୁଗରି ରାଉତ, ଦିଆମୁଡ଼ା। ସେ ଆଜ୍ଞା କାଁ କରବ, ସେ ହେତି ପଡ଼ଲେ ନି ପଡ଼ଲେ କାହିଁ କାହିଁ ବୁଲୁଛେ, ବାଗୁଡ଼ା ଯାଉଛେ, ଇତି ସେ ଇ ଗାଁକେ ଗଲେ ଜାଣିମି।
କେନ୍ ଗାଁ?
ତଡ଼ବେଡ଼।
ତରବେଡ଼।
ସେ କୁରୁମପୁରୀ ଯାଉଛେ, କରଲେ ଇଏ କରି ଆସି ଆର୍ ପରି ଦେସି। ସେଟା ହାତଟା ଫେର୍ ଇତି ପାସବୁକ୍ ତି ପକେଇଦେଲା। ହାତେ ତ ଆନୁସନ୍ ଯେ କେବକେ ନି କେବକେ।
ଚଉଲ ଚୁଲା ପାଉଛ ବଡ଼ମା?
ଏ?
ଚଉଲ ଚୁଲା ପାଉଛ?
ଚାଉଲ ନି ମିଲବାର ବୁଆ, ମୁଇଁ ଯେ ପଇସା ଗୋଟେ ପାଇଲେ ହେ ପଇସାକେ ଛିନସି ଆର୍ ଚଉଲ ଘିନିକରି ଖାଉଛେ। ଘର୍ ନି ନା ମୋର୍, ଇଟା ତ ଉଦରି ଭୁତରି ଏଟା ପାଏନ୍ ଗଳୁଛେ, ଏଟା ଦେଖୁଛନ୍ କେନ୍ତା ହେଇଗଲାନ।
ହଁ।
ଭଙ୍ଗା ଟୁଟା ହେଇଗଲାନ। ଇ ଖଟ୍କେ ହେ ବାଟ ଘିଚୁଛେ, ଏଇ ବାଟ ଘିଚୁଛେ, ଆରୁ ଶୁଉଛେ, ଥିପସି ଯେ। ତେବଲେ ଗଲେ ନ ଉସ୍କି ପାରଲେ ଦେହେ ମୁଡ଼େ ଭିଜି ଯାଏସି, କ୍ୟା କର୍ମି? ହେଇ ଦେଖୁଛ ସବୁ ଉଦରି ଗଲାନି ତା।
ହଏ।
ଚାଉଲ୍ କାର୍ଡ଼ ଗୋଟେ ଦେବେ।
ହଁ।
ଆରୁ ମକେ ଘର୍ ମିଲବା।
ହଁ।
ଜୁଗରୀ ରାଉତଙ୍କୁ ସରକାର ଘର ଖଣ୍ଡିଏ, 35 କେଜିର ରାସନକାର୍ଡ଼ ଏବଂ ଭତ୍ତା ଟଙ୍କାକୁ ମାସକୁ ମାସ ଘରେ ପାଆନ୍ତେ, ତାହେଲେ ସେ ଖୁସିରେ ଚଳିପାରନ୍ତେ ବୋଲି କହିଛନ୍ତି। ଏନେଇ ଆମେ ବିଡିଓ କୋମନା ସୁଶାନ୍ତ କୁମାର ନଣାଙ୍କୁ ଯୋଗାଯୋଗ କରିବାରୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ତାଙ୍କ ଘରକୁ ଭତ୍ତା ଟଙ୍କା ପଠାଇବୁ ଏବଂ ରାସନକାର୍ଡ଼ର ବ୍ୟବସ୍ଥା ସହିତ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଏହି ଅସହାୟ ବୃଦ୍ଧାଙ୍କୁ କ'ଣ ସୁବିଧା ଯୋଗାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।